ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ଆପଣଙ୍କର ପ୍ରିୟ ସୁଶାନ୍ତ ଆପଣଙ୍କୁ ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ଭେଟିଦେବି ଏକ ଅନୋଖା ବାଇଗଣ ଭଜା। ଆସନ୍ତୁ, ଜିରା ଗୁଣ୍ଡ ପକେଇକି କେମିତି ବାଇଗଣ, ଚେକା ଚେକା ବାଇଗଣ ଭଜାଯାଏ, ତାର ରେସିପିଟାକୁ ଆପଣଙ୍କୁ ଦେଖାଉଛି। ଆସନ୍ତୁ, ଧୀରେ ଧୀରେ ଆମେ ତାର ରେସିପିଟାକୁ ଶିଖିବା। ବାଇଗଣକୁ ଆମେ ଗୋଲ ଗୋଲ କାଟି ନେଇଥିଲୁ, ଲୁଣ ହଳଦୀ ପକେଇକି ବର୍ତ୍ତମାନ ଆମେ ଏମିତି ଗୋଳେଇ ନେଲୁ। ଏବେ ଆକୁ ଆମେ ଫ୍ରାଏ କରି ନେବା। କରିବା ପାଇଁ ଗ୍ୟାସ୍ ଅନ୍ କରିଦେଲୁ। ବର୍ତ୍ତମାନ କଢ଼େଇ ଆମେ ବସେଇଦେବା। ଜେଜେମାଙ୍କ ଯୌତୁକ କଢ଼େଇଟି, ସବୁଦିନେ ଯେଉଁଠାରେ ଆମର କାମ ଚାଲେ। Reliance product rice bran refined oil ଆମେ ନେଇନେଲୁ ବାଇଗଣ ଫ୍ରାଏ କରିବା ପାଇଁ। ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା, ତେଲଟା ଟିକେ ଭଲ ଭାବରେ ତାତିଯିବ କଢ଼େଇ। ତେଲ ଗରମ ହେଇଯାଇଛି, ଆମେ ବାଇଗଣକୁ ଧୀରେ ଧୀରେ ତା ଦେହରେ ଛାଡ଼ିଦେବା ନେଇକି। ଏମିତି ଚେକି ଭଜା ପାଇଁ ଆମେ ବର୍ତ୍ତମାନ ବାଇଗଣକୁ କାଟି ନେଇଥିଲୁ, ଧୋଇ ଦେଇଥିଲୁ, ଲୁଣ ହଳଦୀ ପକେଇ ଗୋଳେଇ ଦେଇଥିଲୁ, କଢ଼େଇ ବସେଇ ଦେଇଥିଲୁ, ରିଫାଇଣ୍ଡ ଅଏଲ୍ ନେଇଥିଲୁ ଏବଂ କଢ଼େଇରେ ବାଇଗଣକୁ ଏମିତି ରଖିଦେଲୁ। ତଳ ପଟଟା ହେଇଗଲା ପରେ ତାକୁ ଆମେ କିଛି ସମୟ ପରେ ଓଲଟାଇ ନେବା ଆର ପଟକୁ। କି ବାଇଗଣ ଗୋଟେ ପଟ ହେଇଯାଇଥିଲା, ଚେକା ଚେକା କରି କାଟିଥିଲୁ ଭାଜିବା ପାଇଁ, ଆମେ ଅନ୍ୟ ଗୋଟେ ପଟକୁ ବର୍ତ୍ତମାନ ଓଲଟେଇ ଦେଲୁ। ବର୍ତ୍ତମାନ ଆକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାହା ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ଏମିତି ଆମେ ତାକୁ ଖୋଲା ରଖିକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବାଇଗଣର ଗୋଟେ ପାର୍ଶ୍ୱ ପୁରାପୁରି ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଅନ୍ୟ ଗୋଟେ ପାର୍ଶ୍ୱକୁ ଆମେ ଓଲଟାଇ ନେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଫ୍ରାଏ ହେଇଛି। ଆମେ ଗୋଟେ ତାକୁ ପାତ୍ରକୁ ବର୍ତ୍ତମାନ ବାହାର କରି ନେବା। ବାହାର କରିକି ଶୀଘ୍ର ତାକୁ ସେଥିରେ ଆମେ ଜିରା ଗୁଣ୍ଡ ସ୍ୱତନ୍ତ୍ର ଭାବରେ ପକାଇ ନେବା। ଭାଜି ସାରିଲା ପରେ ଗୋଟେ ପାତ୍ରକୁ ବାହାର କରି ଆଣିଲୁ। ଏବେ ଆସନ୍ତୁ, ତା ଜିରା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ରିଲାଏନ୍ସ ପ୍ରଡକ୍ଟ ଜିରା ଗୁଣ୍ଡ, ଭାରତ ମସଲାର ଜିରା ଗୁଣ୍ଡ ଆମେ ପକାଇ ନେଲୁ। ଦେଖନ୍ତୁ, ଏମିତି ଆପଣ ବାଇଗଣ ଭାଜିକି, ଯେଟାକୁ ଆପଣ ଫ୍ରାଏ ବୋଲି କହୁଛନ୍ତି, ଖାଇବେ। ଏବେ ତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଉ ଟିକେ ଗୋଲ୍ଡେନ୍ କଲର୍ର ଆମେ କ'ଣ କରିବା ନା ଏଭରେଷ୍ଟ ତୀଖା ଲାଲ ପାଉଡ଼ର ଟିକେ ନେଇ ନେବା। ଅଧିକ ଆକର୍ଷଣୀୟ କରିବା ପାଇଁ ବେଶୀ ନେବାନି, ଅଳ୍ପ ଟିକେ ନେଇ ନେବା। ନେଇକି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲୁ। ଯଦି ମୋ ବାଇଗଣ ଭଜା ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।